ଆସନ୍ତାକାଲିଠୁ ରାଜ୍ୟରେ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ କାଉଣ୍ଟରରେ ମଦ ଉପଲବ୍ଧ ହେବ। ଧାର୍ଯ୍ୟ ମୂଲ୍ୟ ଅନୁସାରେ ମଦ ବିକ୍ରି କରାଯିବ। କାଉଣ୍ଟର ସମ୍ମୁଖରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରିବେ ଦୋକାନୀ। ଦୋକାନରେ ଅଧିକ କର୍ମଚାରୀଙ୍କୁ ମଧ୍ୟ ଏଥିପାଇଁ ନିୟୋଜନ କରାଯିବ। ଏହା ସହିତ ଦୋକାନରେ ଭିଡ଼କୁ ଏଡ଼ାଇବା ପାଇଁ ଇ ଟୋକନ ବ୍ୟବସ୍ଥା ବି କରାଯିବ। osbc.co.inରେ ଲୋକେ ଟୋକନ ବୁକ୍ କରିପାରିବେ। ଏହାପରେ ନିଜ ସ୍ଲଟ୍ ବୁକ୍ କରିବା ପରେ ଏହାକୁ ମୋବାଇଲ ଡାଉନଲୋଡ୍ କରି ଦୋକାନରେ ଦେଖାଇ ପାରିବେ। ଆଉ ଏହାପରେ ମଦ କିପରି ମିଳିବ ସେ ନେଇ ଦୋକାନୀ ବ୍ୟବସ୍ଥା କରିବେ। ବିଦେଶୀ ମଦ ଓ ବିୟର ଦୋକାନ କାଉଣ୍ଟରରେ ମିଳିପାରିବ। ଆଜି ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ତେବେ ଦୋକାନରେ ମଦ ବିକ୍ରି ବେଳେ ଯେପରି ସାମାଜିକ ଦୂରତା ବଜାୟ ରହେ ସେ ନେଇ ଧ୍ୟାନ ଦେବେ ଦୋକାନୀ। ଏହା ସହିତ ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ଜରୁରୀ। ଯଦି ନିୟମ ଉଲ୍ଲଂଘନ ହୁଏ ତେବେ ଜିଲ୍ଲାପାଳ ଦୋକାନ ବନ୍ଦ କରିପାରିବେ। ସେହିପରି ପୂର୍ବଭଳି ମଦ ହୋମ୍ ଡେଲିଭରି ମଧ୍ୟ ଚାଲୁ ରହିବ।
ଆସନ୍ତାକାଲି 1 ତାରିଖ ଠାରୁ 1 ତାରିଖ ଯେଉଁ IMFL ଆଉ ଆମର ଯେଉଁ ବିୟର ଅଛନ୍ତି, ତ IMFL ବିୟରଟାକୁ apart from home delivery ଏଇଟା ମଧ୍ୟ ଆକ୍ରସ୍ ଦି କାଉଣ୍ଟର ସେଲ୍ ହେବ। ତ ସେଲ୍ କରିବା ପାଇଁ ତା ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାହେଇଛି। ସକାଳ 7ରୁ ସନ୍ଧ୍ୟା 6 ଭିତରେ ସେମାନେ ଦୋକାନ କାଉଣ୍ଟର ସେଲ୍ କରିବେ, ହୋମ୍ ଡେଲିଭରି ବି ସେଇଟା କଣ୍ଟିନ୍ୟୁ ଆଜି ୟୁଜୁଆଲ୍। ଏବଂ ସେଇଟା ଯେତେବେଳେ ସେଲ୍ କରିବେ ଗୋଟେ ଇ ଟୋକନ୍ ବ୍ୟବସ୍ଥା କରାଯାଇଛି। OSBCର ଗୋଟେ ୱେବସାଇଟ୍ ଅଛି, osbc.co.in। Show ସେ ପୋର୍ଟାଲରେ ଆଡ଼ଭାନ୍ସ ଗୋଟେ ଇ ସ୍ଲଟ୍ ବ୍ୟବସ୍ଥା ଭିତରେ ଗୋଟେ ସ୍ଲଟ୍ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିବ to avoid social crowding, to avoid ଯିଏକି over crowding, congregation ଆଉ ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସିଂ। ସେଟା କଲେ ଯେଉଁମାନେ ଚାହୁଁଛନ୍ତି, ଯିଏକି ଇଚ୍ଛୁକ କନଜ୍ୟୁମର ଅଛନ୍ତି, ସେମାନେ ଏଇ ଯେ ରସ୍ ଭିତରେ ନ ଯାଇକି କେଉଁ କେଉଁ ଦିନ ବୁକିଂ କରିଦେବେ, ସେଇ ସେଇ ଦିନ ଯିବେ, ସେଇ ସେଇ ଦିନ ସେ ଆଣିକି ଆସିବେ।
ସେପଟେ କାଉଣ୍ଟରରେ ମଦ ବିକ୍ରି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ଏହାକୁ ତୀବ୍ର ଭର୍ତ୍ସନା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି ଯେ ଓଡ଼ିଶା ସରକାରଙ୍କୁ କ'ଣ ପଇସା ଏତେ ନିଅଣ୍ଟ, ମଦ ବିକି ପଇସା ରୋଜଗାର କରିବେ ସରକାର। ଛାତ୍ରଛାତ୍ରୀ ଓ ଗରିବଙ୍କ ଜୀବନ ସହିତ ଖେଳୁଛନ୍ତି ସରକାର। ବିହାର ସରକାରଙ୍କଠାରୁ ନବୀନ ସରକାର କିଛି ଶିଖନ୍ତୁ ବୋଲି ସୁର କହିଛନ୍ତି। କେନ୍ଦ୍ରଠାରୁ ନିଜ ପ୍ରାପ୍ୟ ମାଗିବାକୁ ସେ ଆହ୍ୱାନ ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୋନା ନାଁରେ ଦେଶକୁ ଲୁଟୁଥିବା ସୁର ରାଉତରାୟ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେପି ଓ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସକାଳ 6ରୁ ସନ୍ଧ୍ୟା 6 ଅର୍ଡ଼ର ହେଇଗଲା। ଆରେ ନବୀନ ବାବୁ, କ'ଣ ପଇସା ଏଇପଟେ କମେଇବ? ଏ ଛାତ୍ର ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ, ଛାତ୍ରୀ ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ, ଏ ଗରିବ ଲୋକ ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ। ଗାଁର ଚାଷୀଠୁ ଆରମ୍ଭ କରି ମୂଲିଆଠୁ ଆରମ୍ଭ କରି ସବୁ ଦେଶୀ ପିଇ ଗଡ଼ୁଛନ୍ତି। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ଏ ବିହାରରେ ବନ୍ଦ ହେଇଗଲା, ତମକୁ ଲଜ୍ଜା ଲାଗୁନି? ତମ ପଡ଼ୋଶୀ ରାଜ୍ୟ ବନ୍ଦ, ତମେ ଦିନ ରାତି ମଦ ଖୋଲିଦେଲ। ବିଦେଶୀ ମଦ ଆଜି ଖୋଲିଦେଲ 6ରୁ ରାତି 6, ଡେ ଆଣ୍ଡ ନାଇଟ୍ ଖୋଲିଥା। ଇଆଡ଼େ କରିଦେଲ ଦେଶୀ ମଦ, ଯେ ଘରୁ ମଗେଇବ ତା ଘରେ ପହଞ୍ଚିବ। ଏ ଆଉ କିଛି ନାହିଁ। ତମେ ମଦ ବିକ୍ରିକି ପଇସା କ'ଣ କମଉଛ? ତମେ ମାଗ। ସେଣ୍ଟ୍ରାଲ ଏକ୍ସାଇଜ ଜରିଆରେ 18 ଲକ୍ଷ ହଜାର କୋଟି ଟଙ୍କା କମେଇଛନ୍ତି ମୋଦି। ମଦ ନ ବିକ୍ରି କରି ଭରଣ କର, ମାଗ ରାଜ୍ୟର ପ୍ରାପ୍ୟ ଦାବି, ରାଜ୍ୟର ବିକାଶ ହେବ ନବୀନ ବାବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।